କେଉଁଠି ଅଛୁ ରେ ଧନ? ଆରେ କେଉଁଠି ତୁ ଅଛୁ? ଏ ଜନ୍ମ ହେଲା ଦିନରୁ କେଉଁଆଡ଼େ ତୁ ଚାଲିଗଲୁ ରେ ନହୁଷ? ତୋତେ ନ ଦେଖି ଦଣ୍ଡେ ମୁଁ ବଞ୍ଚି ପାରୁନି। ଆରେ ନହୁଷ, ଏ ମୋ ପାଖକୁ ତୁ ଚାଲିଆରେ ନହୁଷ, ଏ ହତଭାଗିନୀ ମା ପାଖକୁ ଏ ତୁ ଫେରିଆରେ ନହୁଷ, ତୁ ଫେରିଆ, ଫେରିଆ। ଧନରେ, ଧନରେ, କେଉଁଠି ରହିଲୁ ଯାଇ? କେଉଁଠି ରହିଲୁ ଯାଇ? ଧନରେ, କେଉଁଠି ରହିଲୁ ଯାଇ? କେଉଁଠି ରହିଲୁ ଯାଇ? ଫେରିଆ ପାଶକୁ, ମାତାର କୋଳକୁ, ଚାହିଁ ନ ରହିଛି ମୁହିଁ। କେଉଁଠି ରହିଲୁ ଯାଇ? କେଉଁଠି ରହିଲୁ ଯାଇ? ଜନମ ଦିନରୁ ଛାଡ଼ି ଗଲୁ ଚାଲି, କିଏ ନେଲା ତୋତେ ପରେ ଝୁରି ଝୁରି? ଜନମ ଦିନରୁ ଛାଡ଼ି ଗଲୁ ଚାଲି, କିଏ ନେଲା ତୋତେ ପରେ ବାନ୍ଧିଥିଲି ବସା, ଭାଙ୍ଗି ଦେଇଗଲା ସମୟର ନିଶା। ବିଧାତା ଦେଲୁ ଏଡ଼େ ଚିନ୍ତା, ଭାସଇଆ ତ ବିଧାତା, ଭାସଇ ତ ବିଧାତା।
ରାଣୀ।
ସ୍ୱାମୀ।
ଆରେ ତୁମେ କାନ୍ଦୁଛ, ଭୁଲି ପାରୁନ ପୁତ୍ର ନହୁଷର କଥା। ଏ ରାଣୀ।
ସ୍ୱାମୀ।
ଆରେ ମାରିଦେବା ପଥର, କହିଦେବା କଥା, ଚାଲିଯିବା ସମୟ ବା ପ୍ରାଣ।
ହଁ ସ୍ୱାମୀ।
ଆଉ କଣ କେବେ ଫେରି ଆସିବ ରାଣୀ? ଆରେ ପୁତ୍ର ନହୁଷ କଥା ଭାବିଲେ ସେ କଣ ଆଉ ଆସିବ? ଆରେ ସେ କଣ ଆଉ ଜୀବନରେ ଥିବ ରାଣୀ?
ସ୍ୱାମୀ।
ତାକୁ ଯିଏ ନେଇଛି ସେ କଣ ବଞ୍ଚେଇ ରଖିବାକୁ ନେଇଛି? ଆରେ ତୁମେ ବୁଝୁନ କାହିଁକି ରାଣୀ, ବୁଝୁନ କାହିଁକି?
କିପରି ମୁଁ ବୁଝିବି ସ୍ୱାମୀ? ତୁମେ ପିତା ହୋଇ ସବୁ କଥା ଭୁଲି ଯାଇପାର, ମୁଁ ପରା ତାର ମା। ତାକୁ ମୁଁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି। ଏ କୋଉ ମା କଣ ତା ପୁଅକୁ ଭୁଲି ଯାଇପାରେ ସ୍ୱାମୀ? ମୁଁ କିପରି ଭୁଲିବି ସ୍ୱାମୀ, କିପରି ଭୁଲିବି?
ଏ ରାଣୀ, ଆରେ ପିତାମାତା ଦେଇଥାନ୍ତି ଜନ୍ମ, ହେଲେ କର୍ମ ନୁହେଁ ରାଣୀ। କିଏ କହିପାରିବ ଭବିଷ୍ୟତର କର୍ମ ଫଳ କଥା? ଆମକୁ କର୍ମକୁ ଆଧରି ଏ ଜୀବନଟାକୁ ବିତାଇବାକୁ ପଡ଼ିବ ରାଣୀ। ଆଶ୍ରୟ ନେବାକୁ ପଡ଼ିବ ପ୍ରଭୁ ନାରାୟଣଙ୍କ ଚରଣେ, ଆଶ୍ରୟ ନେବାକୁ ପଡ଼ିବ ରାଣୀ।
କିନ୍ତୁ ମୁଁ ସହିପାରୁନି ସ୍ୱାମୀ, ପୁତ୍ରର ବିଚ୍ଛେଦ ଜମା ହେଲେ ସହିପାରୁନି ସ୍ୱାମୀ। ଏ ପୁତ୍ର ବିନା ମୁଁ ଦଣ୍ଡେ ରହିପାରୁନି ସ୍ୱାମୀ, ରହିପାରୁନି।
ରାଣୀ।
ସ୍ୱାମୀ।
ଅରେ ରାଣୀ, ଏ ଜୀବନଟାକୁ ପ୍ରଭୁ ନାରାୟଣଙ୍କ ଚରଣରେ ସମର୍ପଣ କରିବାକୁ ପଡ଼ିବ ରାଣୀ, ସମର୍ପଣ କରିବାକୁ ପଡ଼ିବ ଆମକୁ। ଜଳୁଛି ଜୀବନ ମୋର, ନ ପାରଇ ସହି, ଭାବୁଛ ଭଲରେ ଅଛି, ଚିନ୍ତା କରୁନାହିଁ ରାଣୀ ଗୋ, ମୋର ପୁତ୍ର କୁହ ରାଇ। ଦୁର୍ଭାଗ୍ୟ ନେଇ ଜନମ ଲଭି ଅଛେ ବେନି, ପୁତ୍ର ସୁଖ ନ ପାଇଣ ଆମ୍ଭେ ହୀନି ମାନି। ବିଧାତା ବିଧାତା କିମ୍ପା ଦେଲା ଏଡ଼େ ଚିନ୍ତା।
ସାଗର ହରି ଚରଣେ ଶରଣ ସମର୍ପି ବଞ୍ଚିବା ଦିନ ଭାସେ ଆର୍ତ ତ୍ରାଣ ଭୋଗିବା ଭୋଗିବା ଆମ୍ଭ କର୍ମ କଷଣ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ରାଜା।
ଆମ୍ଭର ପ୍ରଣାମ ସ୍ୱୀକାର କରନ୍ତୁ ଦେବର୍ଷି।
ରାଜା, ସ୍ୱସ୍ତି ସ୍ୱସ୍ତି ଭୋ ରାଜା, ଉଠ ରାଜା। ନାରାୟଣ। ରାଜା, ତୁମର ସବୁ କୁଶଳ ତ ରାଜା?
ଦେବର୍ଷି।
ରାଜା।
ଏ ଜୀବନରେ ଆଉ କୁଶଳ ନାହିଁ ଦେବର୍ଷି।
ରାଜା।
ଏ ଜୀବନଟା ଖାଲି ଦୁଃଖ ବିପଦ ଦେବର୍ଷି।
ନାରାୟଣ।
ଏ ଜୀବନଟା ଖାଲି ଦୁଃଖ ବିପଦ।
ରାଜା, ତୁମେ ପରା ମହାଜ୍ଞାନୀ ମାନୀ ରାଜା ଏ ଅଯୋଧ୍ୟାପୁରର।
ଦେବର୍ଷି।
ହେଲେ ତୁମେ ଏପରି ଦୁର୍ବଳ ବ୍ୟକ୍ତି ପରି କରୁଛ କ୍ରନ୍ଦନ? ନା ରାଜା, ଧୈର୍ଯ୍ୟ ଧର ରାଜା, ଧୈର୍ଯ୍ୟ ଧର। ନାରାୟଣ।
ଦେବର୍ଷି।
ରାଜା।
ମୋର ଧୈର୍ଯ୍ୟ ବନ୍ଧ ଭାଙ୍ଗି ଯାଇଛି ଦେବର୍ଷି।
ରାଜା।
ଧୈର୍ଯ୍ୟ ବନ୍ଧ ଭାଙ୍ଗି ଯାଇଛି ମୋର।
ନା ରାଜା।
ମୋ ଶିଶୁ ପୁତ୍ର ନହୁଷର ହରଣ ଦିନରୁ।
ରାଜା ନା ହେ, ରାଜା ନା, ରାଜା ନା ହେ, ରାଜା ବୃଥା ବନିତ ସଜାର ଜାଣ। ରାଜା ନା ହେ, ରାଜା ନା, ରାଜା ନା ହେ। ରାଜା ନା ହେ, ରାଜା ନା, ରାଜା ନା ହେ, ରାଜା ବୃଥା ବନିତ ସଜାର ଜାଣ। ରାଜା ନା ହେ, ରାଜା ନା, ରାଜା ନା ହେ। ଆହୁରି ଆସିବ ଜାଣରେ, ବିପଦ ଗ୍ରାସିବ ପୁଣ। କଷଣ କିରଟି ଜାଣରେ, ଧ୍ୱଜା ଉଡ଼ିବ ତ ପୁଣ।
ଦେବର୍ଷି।
ସୁଖ ପରେ ଦୁଃଖ ଆସିବ ଜାଣ, ଦିନ ପରେ ରାତି ଆସିବ ପୁଣ। ଦୁଃଖ ପରେ ଦୁଃଖ ଆସିବ ଜାଣ, ଦିନ ପରେ ରାତି ଆସିବ ପୁଣ। ଆରତେ ଉଡ଼ିବ ଧ୍ୱଜା ତ ଜାଣ। ରାଜା ନା ହେ, ରାଜା ନା, ରାଜା ନା ହେ।
ସତେ କଣ ମୋର
ରାଜା।
ଏତେ ବଡ ଭାଗ୍ୟ ହୋଇବ ଦେବର୍ଷି?
ରାଜା।
ଏତେ ବଡ ଭାଗ୍ୟ ହୋଇବ ମୋର?
ରାଜା।
ଦେବର୍ଷି।
ସୂର୍ଯ୍ୟବଂଶର କୀର୍ତ୍ତି ରହିଛି, ରହିଥିବ ସଦା ସର୍ବଦା ଯୁଗ ଯୁଗ ପାଇଁ ରାଜା।
ଦେବର୍ଷି।
ନିଶ୍ଚୟ ତୋହରି ବଂଶ ରକ୍ଷା କରିବା ପାଇଁ ଆସିବ ରାଜା।
ଦେବର୍ଷି।
ହଜି ଯାଇଥିବା ତୋର ସେଇ ଦାୟାଦ ପୁତ୍ର ତୋର ନହୁଷ ରାଜା।
ଦେବର୍ଷି।
ରାଜା, ତାପରେ ତୋର ଦୁଃଖ ସର୍ବ ହୋଇଯିବ ଦୂର ରାଜା। ତାପରେ ତୋର ଦୁଃଖ ସର୍ବ ହୋଇଯିବ ଦୂର।
ଦେବର୍ଷି।
କେବଳ ମନ ଧ୍ୟାନ ଦେଇ ଡାକୁଥାଉ ସେଇ ପ୍ରଭୁ ନାରାୟଣକୁ।
ଦେବର୍ଷି।
ହଁ, ମନ ଧ୍ୟାନ ଦେଇ ଡାକୁଥାଉ ସେଇ ପ୍ରଭୁ ନାରାୟଣକୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ଦେବର୍ଷି କଣ କହିଥିଲେ? ମୋ ବଂଶ ରହିବ, ପୁତ୍ର ନହୁଷ ମୋର ଫେରିବ ମୋହର କୋଳକୁ। ହଁ, ଦେବର୍ଷିଙ୍କ କଥା କେବେ ନ ହୋଇବ ମିଥ୍ୟା। ନିଶ୍ଚୟ ମୋ ପୁତ୍ର ନହୁଷ ବଞ୍ଚିଛି, ଦିନେ ନା ଦିନେ ଫେରିବ ମୋହର କୋଳକୁ, ନିଶ୍ଚୟ ଫେରିବ ସେ। ଦେବର୍ଷି ନାରଦଙ୍କ କଥା କେବେ ନ ହୋଇବ ମିଥ୍ୟା, ନ ହୋଇବ ମିଥ୍ୟା କେବେ।
ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଦିଲ୍ଲୀପ ସିଂ,
ମୁଁ ଆପଣଙ୍କୁ ମିଥ୍ୟା କଥା କହୁନି ମହାରାଜ, ଯାହା ବି କହୁଛି ସତ କଥା।
କଣ ସତ୍ୟ? ପାଇଛ ମୋ ପୁତ୍ର ନହୁଷର ସନ୍ଧାନ? ପାଇଛ ମୋ ପୁତ୍ର ନହୁଷର ସନ୍ଧାନ? କିଏ କାହିଁକି ଚୋରାଇ ନେଇ ଦୀର୍ଘ 15 ବର୍ଷ ତାକୁ କେଉଁଠି ଲୁଚାଇ ରଖିଛି?
ମହାରାଜ, ଲୁଚାଇ ରଖିନି ମହାରାଜ, ତାକୁ ନେଇ ଚାମୁଣ୍ଡା ମନ୍ଦିରରେ ବଦ୍ଧ କରିଛି ସେଇ ମୁଦ୍ରା ରାକ୍ଷସ।
ମିଥ୍ୟା କପଟ ଛଳନା। ନା, ମୋ ପୁତ୍ର ବଞ୍ଚିଛି, ମୋ ପୁତ୍ର ନହୁଷ ବଞ୍ଚିଛି। ହରିଶ୍ଚନ୍ଦ୍ରଙ୍କ ପୁତ୍ର ରୋହିତ ପରି ଏ ସୂର୍ଯ୍ୟ ବଂଶର ଦାୟାଦକୁ କେହି ମାରିପାରିବେନି। ଦିଲ୍ଲୀପ ସିଂ, ବଞ୍ଚିଛି ମୋ ପୁତ୍ର ନହୁଷ, ବଞ୍ଚିଛି।
ମହାରାଜ, ମୁଁ ଆପଣଙ୍କୁ ମିଛ କହୁନି ମହାରାଜ, ମୁଁ ପରା ଆଖିରେ ଦେଖିଛି ମହାରାଜ।
କଣ ଦେଖିଛ? କଣ ଦେଖିଛ ଦିଲ୍ଲୀପ ସିଂ?
ଚାମୁଣ୍ଡାର ମନ୍ଦିରେ ଦେଖିଛି ନେତର ଚାମୁଣ୍ଡା। ବହୁଦିନୁ ଶିଶୁ ହାଡ଼, ବହୁଦିନୁ ଶିଶୁ ହାଡ଼ ପଡ଼ିଥିଲା, ଗୋଟାଇ ଆଣିଛି ମାତର। ନିଶ୍ଚୟ ଏହାଟି ସତ, ପୁତ୍ରକୁ କରିଛି ହତ। ନିଶ୍ଚୟ ଏହାଟି ସତ୍ୟ, ପୁତ୍ରକୁ କରିଛି ହତ। ଧରି ନେଇ ନିଶା ଧରେ, ଧରି ନେଇ ଦିଶା ଧରେ, ମନ୍ଦିରରେ ବଧିଛି ଧରି ତାହ ଚର। ବଧ କରିବା ତାହାକୁ ନେବାଟି ପ୍ରତିଶୋଧକୁ। ବଧ କରିବା ତାହାକୁ ନେବାଟି ପ୍ରତିଶୋଧକୁ। ନ ଛାଡ଼ିବା କେବେ ଯିବା, ନ ଛାଡ଼ିବା କେବେ ଯିବା, ଟାଣ ପଣ ଦେଖାଇ କହ ଆରତ।
ବନ୍ଦ କର ଦିଲ୍ଲୀପ ସିଂ, ବନ୍ଦ କର ତୁମେ। ଯଦି ଏହି କଥା ହୋଇଥାଏ ସତ୍ୟ, ବଧ କରିବି ନିଷ୍ଠୁର ହୃଦୟ ସେ ନିର୍ବୋଧ ଦାନବ ମୁଦ୍ରାସୁରକୁ। ହଁ, ବଧ କରିବି ମୋର ସେ ଶାଣିତ ଅସ୍ତ୍ରରେ ସେ ନିର୍ବୋଧ ଦାନବ ମୁଦ୍ରାସୁର।
ମହାରାଜ, ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ମୁଁ ସେଇ ନହୁଷକୁ ନେଇ ଫିଙ୍ଗି ଦେଇଛି ଅରଣ୍ୟର ଘଞ୍ଚ ଅରଣ୍ୟ ମଧ୍ୟରେ। ନିଶ୍ଚୟ ନିଶ୍ଚୟ ସେ ହରାଇଥିବ ପ୍ରାଣ ସେଇ ଶ୍ୱାନ ଶୃଗାଳଙ୍କ ମୁଖରେ। ଅପେକ୍ଷା କର, ଅପେକ୍ଷା କର ରାଜା, ଆଉ ଅଳ୍ପ ଦିନ ତୁମକୁ ବଦ୍ଧ କରି ତୁମ ରାଣୀ ଇନ୍ଦୁକୁ ଧରି ବସିବି ତୁମର ଏ ରାଜ ସିଂହାସନେ। ଆଉ ତାପରେ ମୁଁ ହେବି ରାଜା, ମହାରାଜା ଦିଲ୍ଲୀପ ସିଂ। ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର।